ରାଜଧାନୀର ବିଭିନ୍ନ ଡ୍ୟାନ୍ସ ବାର୍, କ୍ଲବ ଏବଂ ହୋଟେଲରେ କମିଶନରେଟ୍ ପୋଲିସର ଚଢ଼ାଉ। ଅବକାରୀ ନିୟମ ଉଲ୍ଲଂଘନ କରି ବିଳମ୍ବିତ ରାତି ଯାଏଁ ଖୋଲାଥିବା ଡ୍ୟାନ୍ସ ବାର୍, କ୍ଲବ ଏବଂ ହୋଟେଲଗୁଡ଼ିକରେ ଯାଞ୍ଚ କରିଛି ପୋଲିସ। ଠିକ୍ ସମୟରେ କ୍ଲବ ଏବଂ ଡ୍ୟାନ୍ସ ବାର୍ ବନ୍ଦ ହେଉନଥିବା ନେଇ ଅଭିଯୋଗ ରହିଛି। ଯାଞ୍ଚରେ ସାମିଲ ଥିଲେ ଦୁଇଟି ଟିମ୍, ଦୁଇ platoon police force. Safe city drive ଅଧୀନରେ ଯାଞ୍ଚ କରିଥିଲା ପୋଲିସ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲାଥିବା ତିନିଟି ହୋଟେଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି କମିଶନରେଟ୍ ପୋଲିସ। ତେବେ ବିଳମ୍ବିତ ରାତିରେ କଟକ ରୋଡ ଏବଂ ରସୁଲଗଡ଼ ଅଞ୍ଚଳରେ ଥିବା ବିଭିନ୍ନ ଡ୍ୟାନ୍ସ ବାର୍, କ୍ଲବ ଏବଂ ହୋଟେଲରେ କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ଅବକାରୀ ନିୟମ ଉଲ୍ଲଂଘନ କରି ବିଳମ୍ବିତ ରାତି ଯାଏଁ କଟକ ରୋଡ ଏବଂ ରସୁଲଗଡ଼ରେ ବଡ଼ ଧରଣର ରେଡ୍ କରିଛି ପୋଲିସ। ତେବେ କିଛିଦିନ ହେବ ରାତି ହେଲେ କେମିତି ରାଜଧାନୀ ଅସୁରକ୍ଷିତ ହୋଇପଡ଼ିଛି, ତାର ଖବର ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ। ଆଉ ଏହାରି ଭିତରେ ବିଳମ୍ବିତ ରାତି ଯାଏଁ ଇଏ ବାର୍ ଖୋଲିବା, ଡ୍ୟାନ୍ସ ବାର୍ ଖୋଲା ରହିବା, କ୍ଲବ ହୋଟେଲ ଖୋଲା ରହିବା, ଇଏ ମଧ୍ୟ ଗୋଟେ ଯାହା କୁହାଯାଉଛି ଯେ ଅବକାରୀ ନିୟମ ଉଲ୍ଲଂଘନ କରି ବିଳମ୍ବିତ ରାତି ଯାଏଁ ଏଗୁଡ଼ିକ ଖୋଲା ରହୁଛି। ତେଣୁକରି କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଚଢ଼ାଉ କରାଯାଇଛି। ତେବେ ଠିକ୍ ସମୟରେ କ୍ଲବ ଏବଂ ଡ୍ୟାନ୍ସ ବାର୍ ବନ୍ଦ ହେଉନଥିବା ନେଇ ଅଭିଯୋଗ ରହିଛି। ତେବେ ଏହି ରେଡ୍ ବେଳେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ତିନିଟି ହୋଟେଲକୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ପାଖାପାଖି କେତେ ଗୁଡ଼ିଏ ହୋଟେଲରେ ଏମିତି ରେଡ୍ କରାଯାଇଛି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ପାଖାପାଖି 3ଟା ରାତି ପର୍ଯ୍ୟନ୍ତ କିଛି ବାର ଯୋଉଟାକି ଖୋଲା ରହିଥିଲା, ସେଥିପାଇଁ କି କମିଶନରେଟ ପୁଲିସର ଟିମ୍ ତା ଉପରେ ଯାଞ୍ଚ କରିଥିଲା। ବିଳମ୍ବିତ ରାତିରେ ସେମାନଙ୍କ ଉପରେ ରେଡ୍ କରାଯାଇଥିଲା। ପିଓପିଡି ଟିମ୍ ଏବଂ ଟିମ୍ 60 ତା ଉପରେ ନଜର ରଖିଥିଲେ। ବଡ କଥା ହଉଛି ଯେ ଏମାନେ କିଭଳି ଅବକାରୀ ବିଭାଗର ଯୋଉ ନିୟମ ରହିଥିଲା ତାକୁ ଉଲ୍ଲଂଘନ କରିଥିଲେ ଏବଂ ସେ ସେମିତି ଅଭିଯୋଗ ମଧ୍ୟ ବାରମ୍ବାର ଆସୁଥିଲା। ତେବେ ଅଭିଯୋଗ ଆସିବା ପରେ ରେଡ୍ ହେଇଥିଲା। ଦେଖାଯାଇଥିଲା କେତେ ଗୁଡ଼ିଏ ବାରରେ ମଧ୍ୟ କଷ୍ଟମର ମାନେ ରହିଥିଲେ ବିଳମ୍ବିତ ରାତି ପର୍ଯ୍ୟନ୍ତ, ଯେତେବେଳେ କି ନିୟମ ଯେତେବେଳେ ଚେଞ୍ଜ କରାଯାଇଛି ଏବଂ ନିୟମ ଅନୁସାରେ 1:30 ରାତି ପର୍ଯ୍ୟନ୍ତ ସେମାନେ ନିଜର ବାର ଖୋଲି ପାରିବେ ଏବଂ 1:30 ରାତି ପରେ ବାରରେ କୌଣସି ପ୍ରକାର ସର୍ଭ ହବ ନାହିଁ। ତ କିଭଳି ଭାବରେ ରାତି 1:30 ପରେ ସେମାନେ ତିନୋଟି ବାରରେ ନିୟମକୁ ଉଲ୍ଲଂଘନ କରିଥିଲେ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ ଖୁବ୍ ଶୀଘ୍ର କରାଯିବ ବୋଲି ବର୍ତ୍ତମାନ ସୁଦ୍ଧା ପୋଲିସ କହିଛି। ସେମାନଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି ଏବଂ ସେଥିରେ ଉଲ୍ଲେଖ କରାଯାଇଛି ଯେ ଯେହେତୁ ଆପଣମାନେ ଅବକାରୀ ନିୟମକୁ ଉଲ୍ଲଂଘନ କରୁଛନ୍ତି, ତ କଣ ପାଇଁ କି ତୁମ ବାରକୁ ସିଲ୍ କରା ନଯିବ, ସେଥିପାଇଁ କି କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। ଏବଂ ସେମାନଙ୍କୁ ଯୋଉ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି, ଭୁବନେଶ୍ୱରର ତିନୋଟି ବାରକୁ କରାଯାଇଛି। ବିଭିନ୍ନ କ୍ଲବ, ବାର ଏବଂ ଯୋଉଠିକି ଡ୍ୟାନ୍ସ ବାର ଥିଲା, ସେଠି ଅତର୍କିତ ଚଢାଉ କରାଯାଇଛି କମିଶନରେଟ ପୁଲିସର। ବିଶେଷ କରିକି ଯୋଉ ଖବର ଆସିଥିଲା, ସଟରଡେ ନାଇଟରେ ସେମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର ଖୋଲା ରଖୁଛନ୍ତି। ଏବଂ ଆପଣ ଜାଣିଥିବେ, ଗତକାଲି ଗୋଟେ ଭିଡିଓ ଭାଇରାଲ ହେଇଥିଲା, ଜଣେ ଯୁବକ, ଦୁଇ ଜଣ ଯୁବକଙ୍କୁ କିଭଳି ଭାବରେ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଉଥିଲା, କିଛି ତାଙ୍କ ଗୋଟେ ଘର ଭିତରେ କିଭଳି ମାଡ଼ ମରାଯାଉଥିଲା। ତେବେ ସେ ନେଇକି ମଧ୍ୟ କୌଣସି ଅଭିଯୋଗ ହେଇନଥିଲା, କାହିଁକି ସେମାନେ ହଉଛନ୍ତି ସମସ୍ତେ ଜଣେ ଦଲାଲ ଏବଂ ଯୋଉ ଯୁବତୀ ମାନେ ଡ୍ୟାନ୍ସ ବାରରେ କାମ କରୁଛନ୍ତି, ସେମାନଙ୍କୁ ଦିଲ୍ଲୀରୁ ଆଣିକି ଏଠାରେ କାମରେ ନିୟୋଜିତ କରୁଛନ୍ତି। ଉଭୟଙ୍କ ଭିତରେ ଗୋଟେ ଗ୍ରୁପ କ୍ଲାସ ହେଇଥିଲା, ଯୋଉଥିପାଇଁ କି ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଥିଲା। ତେବେ ଏ ଘଟଣା ପରେ ଜଣା ପଡିଥିଲା ଯେ ଏହା ଏକ ନିର୍ଦ୍ଦିଷ୍ଟ ହୋଟେଲରେ ଏଭଳି ମାଡ଼ ମରାଯାଇଥିଲା ଏବଂ ଗୋଟିଏ ଡ୍ୟାନ୍ସ ବାରକୁ ନେଇକି ଉଭୟ ଭିତରେ ଗଣ୍ଡଗୋଳ ହେଇଥିଲା। ତେବେ ଏଇ ସବୁ ଜିନିଷକୁ କେମିତି ରୋକାଯାଇ ପାରିବ ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ କେମିତି ବାର ଖୋଲିକି ସେମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେଥିପାଇଁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଯୋଉ ସ୍ମାର୍ଟ ଯୋଉ ଅପରେସନ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇଯାଇଛି ଯେ କିଭଳି ଭାବରେ ବାର ଗୁଡ଼ିକରେ ବିଭିନ୍ନ ସମୟରେ ଏଇଭଳି ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର ଖୋଲା କରୁଛି, ଯୋଉଥିପାଇଁ କି କ୍ରାଇମ ବଢୁଛି ଭୁବନେଶ୍ୱରରେ, ସେଥିପାଇଁ
ନିହାତି ଭାବରେ ଅପରାଧ ବଢୁଛି, ଏ ମଧ୍ୟ ଆଗାମୀ ସମୟରେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.